ଯାଜପୁର ମିଶ୍ରଣ ପର୍ବରେ କଂଗ୍ରେସ ଓ ବିଜେପି ଉପରେ ବର୍ଷିଲେ ମହମ୍ମଦ ମୋକିମ। ଯାଜପୁର ଧର୍ମଶାଳା ନିର୍ବାଚନମଣ୍ଡଳୀର ନେଉଳପୁରଠାରେ ମହାମିଶ୍ରଣ ପର୍ବ ଆୟୋଜନ କରି ଗର୍ଜିଲା ଓଡିଶା ଜନତା କଂଗ୍ରେସ ଦଳ। ଦଳର ପ୍ରତିଷ୍ଠାତା ସଭାପତି ମହମ୍ମଦ ମୋକିମ କହିଲେ, ରାଜ୍ୟସଭା ନିର୍ବାଚନ ପରେ କଂଗ୍ରେସର ସ୍ଥିତି ଆହୁରି ତଳକୁ ଯିବ। ବିଜେପିକୁ ସମାଲୋଚନା କରି ମୋକିମ କହିଛନ୍ତି, ରାଜ୍ୟବାସୀ ଯେଉଁ ବିଶ୍ୱାସ ଭରସା କରି ସରକାର ପରିବର୍ତ୍ତନ କଲେ, ସରକାର କେବଳ ସରକାର ଚଳାଇବାକୁ ଗାଦିରେ ବସିଛନ୍ତି। ଯାଜପୁର ଜିଲ୍ଲାରୁ ଆମର ଲଢ଼େଇ ଆରମ୍ଭ ହେଲା। ଆଗାମୀ ଦିନରେ ଯାଜପୁର ଜିଲ୍ଲା ସମେତ ଖଣି ପାଣି ଲୁଟ୍ ବିରୁଦ୍ଧରେ ଆମର ଲଢ଼େଇ ତୀବ୍ରତର ହେବ। ଓଡ଼ିଶା ଜନତା କଂଗ୍ରେସର ଯାଜପୁର ଜିଲ୍ଲା ସଂଯୋଜକ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ କଟକର ବରିଷ୍ଠ ନେତ୍ରୀ ଗିରିବାଳା ବେହେରା, ରାଜ୍ୟର ସଂଯୋଜକ ନିକୁଞ୍ଜ ପଶାୟତଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଏହି ମିଶ୍ରଣ ପର୍ବରେ ଯାଜପୁର ଟାଉନ କଂଗ୍ରେସ ଓବିସି ସେଲ୍ର ସଭାପତି ପ୍ରଶାନ୍ତ କୁମାର ସାହୁ, ଯାଜପୁର ଜିଲ୍ଲା ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ରଞ୍ଜିତା ରାଉତ, ବଡ଼ଚଣାର ବରିଷ୍ଠ କଂଗ୍ରେସ ନେତା ସୁରେଶ ସାହାଣୀ, ସଞ୍ଜୟ ରାୟ, ମନୋରଞ୍ଜନ ନାୟକ ପ୍ରମୁଖ ନିଜ ନିଜ ଦଳରୁ ଇସ୍ତଫା ଦେଇ ଓଡ଼ିଶା ଜନତା କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି।
ଯେଉଁ ସରକାର 25 ବର୍ଷ ଧରି ଶାସନରେ ଥିଲା, ଅବହେଳା କରୁଥିଲା, ସେହି ସରକାର ସହିତ କାନ୍ଧରେ କାନ୍ଧ ମିଶାଇ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ 10 ବର୍ଷ ସରକାରରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରେ ମଧ୍ୟ ତାଙ୍କୁ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ଆଜି ଅନୁଭବ ହେଉଛି ଯେ ଆମେ ଓଡ଼ିଆମାନେ, ଯେଉଁମାନେ ଓଡ଼ିଆ ମାଟିରେ, ପବିତ୍ର ମାଟିରେ ଜନ୍ମ ନେଇଛେ, ଆମର ହକ୍ ଆମେ ପାଇପାରୁନେ। ତେଣୁ ଆମ ହକ୍ ପାଇଁ ଯେଉଁ ଲଢ଼େଇର ଆବଶ୍ୟକତା ଅଛି, ତା ପାଇଁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି ଓଡ଼ିଆ ଲୋକଙ୍କ ପାଇଁ ଲଢ଼ିବା ପାଇଁ।
ତାର ଉଦ୍ଦେଶ୍ୟ ହେଉଛି ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ, ବେରୋଜଗାରୀ ମାନଙ୍କୁ ଚାକିରି ଦେବା ଏବଂ ଯେଉଁ ଗଣ ଦୁଷ୍କର୍ମ ହେଉଛି, ଏ ଯେଉଁ ସରକାର ମାନେ ସବୁ ମଧୁଚନ୍ଦ୍ରିକା କରୁଛନ୍ତି ଏବଂ ଅଫିସର ମାନେ ଯେଉଁ ରାଜ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆଜି ଏ ଦଳର ପ୍ରତିଷ୍ଠା ହେଇଛି।